ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ବିଷୟବସ୍ତୁଟି ହେଉଛି, ଠାକୁରଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବ କି ନାହିଁ ମୋତେ କଥା ଦିଅ। ଆମେମାନେ ଯେ ଏଇ ମୋହମାୟା ସଂସାରରେ ମଣିଷ ଜନ୍ମ ପାଇଛେ ତା ତ ଠିକ୍, ପୁଣି ସବୁଠାରୁ ଶ୍ରେଷ୍ଠ ଆଉ ଦୁର୍ଲଭ ଜନ୍ମ। ହେଲେ ସେତେବେଳେ ବି ଆମେମାନେ ଅନେକ ଭୁଲିଯାଉ ଯେ ଆମେ କିଏ, ଆମକୁ କିଏ ଜନ୍ମ ଦେଇଛନ୍ତି ବା ଆମେ କ'ଣ ପାଇଁ ଏ ଧରାରେ ଜନ୍ମ ନେଇଛେ, କେବେ ବି ଜାଣିବାକୁ ଚେଷ୍ଟା ବି କରିନେ। ଏଇ ଯେ ମଣିଷର ସ୍ୱଭାବ, ଚରିତ୍ର, ପ୍ରାପ୍ତି, ବିଷୟ, ଜ୍ଞାନ, ଗରିମା ସବୁକିଛି ଯେ ପୂର୍ବଜନ୍ମକୃତ କର୍ମଫଳ ଅନୁଯାୟୀ ସ୍ଥିରୀକୃତ ହୋଇଥାଏ, ତାହା ବି ଆମେ ଜାଣୁନେ। ଏହା ଯେ ଶାସ୍ତ୍ର ମତ। ଯେପରି କର୍ମ ଆମେ କରିଥାଉ, ସାଧାରଣତଃ ସେହିପରି ଭାବେ ଜନ୍ମ ମଧ୍ୟ ପାଇଥାଉ। ସେଥିପାଇଁ ସତକର୍ମ କରିବା ପାଇଁ ଶାସ୍ତ୍ର ସଦା ଉପଦେଶ ପ୍ରଦାନ କରିଥାଏ। ଅନେକ ଧର୍ମ ବଦଳରେ ମନୁଷ୍ୟ ଯେ ସୁଖ, ଶାନ୍ତି, ଆନନ୍ଦର ଜୀବନ ପାଏ, ତାହା କାହିଁକି ଭୁଲିଯାଏ? ସେମିତି ଗୁରୁ ଗ୍ରହଣ କରିବା ମଧ୍ୟ ପୂର୍ବ ଜନ୍ମକୃତ ତପସ୍ୟାର ଫଳ। ହୁଏତ ଅନେକ କେହି କେହି ବିଶ୍ୱାସ କରି ନପାରନ୍ତି। ସେଇଥିପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଥିଲେ, ଜୀବର ଅନେକ ସାଧନା ଥିଲେ ମଣିଷ ଜନ୍ମ ପାଏ, ତାଠାରୁ ଅଧିକ ସାଧନା ଥିଲେ ମଣିଷ ଗୁରୁ ଗ୍ରହଣ କରେ, ଆଉ ତାଠାରୁ ଅଧିକ ସାଧନା ଥିଲେ ମଣିଷ ପୁରୁଷୋତ୍ତମକୁ ପାଏ, ଆଉ ତଦୁର୍ଦ୍ଧ ସାଧନା ଥିଲେ ମଣିଷ ପୁରୁଷୋତ୍ତମଙ୍କର ଅପାର କରୁଣାର ଦୟାରୁ ତାଙ୍କର ସେବା ଆଉ କର୍ମର ଯଜ୍ଞରେ ନିଜକୁ ନିୟୋଜିତ କରିପାରେ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପ୍ରତିଟି ସତସଙ୍ଗୀ ଉଦ୍ଦେଶ୍ୟରେ ସବୁ ସମୟରେ ଇଷ୍ଟଙ୍କ ପ୍ରତି ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ଓ କ୍ଲେଶ ସୁଖପ୍ରିୟତାର କଥା କହୁଥିଲେ ଏବଂ ସେଥିରେ ଜୋର ବି ଦେଉଥିଲେ। କହୁଥିଲେ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସବୁ ବିଷୟରେ ସବୁ କଥା କହିଯାଇଛନ୍ତି। ଏବେ କେବଳ ଶୁଣିବାର କଥା ନୁହେଁ, କରିବାର ସମୟ। କହିଲେ, ଉଷା ନିଶାରେ ମନ୍ତ୍ର ସାଧନ, ଚଲା ବୁଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୃତ କରିବା ହିଁ ତପ। ମାଛ ମାଂସ ଖାଅ ନା ଆଉ, ପିଆଜ ରସୁଣ ମାଦକ ଯାଉ। ମଣିଷ ନିଜର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ସର୍ବସ୍ୱାର୍ଥର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠାନ। ଏମିତି ଜ୍ଞାନ ଗରିମା ଦେଖି ଶୁଣି ମନେ ହେଉଥିଲା ସେ ଯେତେବେଳେ ଏ ବିଷୟରେ ଚିନ୍ତା କରୁଥିଲେ, ତେଣୁ ବୋଧହୁଏ ନିଜକୁ ନିଜେ ପ୍ରଶ୍ନ କରି ନିଜେ ହିଁ ତାର ଉତ୍ତର ଦେଉଥିଲେ। ଦେଖୁ ଦେଖୁ ସେଇ ବାଣୀଗୁଡ଼ିକର ଭିତରେ ଏକ ବ୍ୟାପକ ଗଭୀର ଆନ୍ଦୋଳନ ସୃଷ୍ଟି କରିନି, ଯାହା ଭିତର ଦେଇ ନବ ଉଦ୍ୟମରେ ଆରମ୍ଭ ହୁଏ ତାଙ୍କର ଇଷ୍ଟ ସ୍ୱାର୍ଥ ଇଷ୍ଟ ପ୍ରତିଷ୍ଠାର ବହୁମୁଖୀ କର୍ମଧାରା। ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀମୁଖରେ କହିଥିଲେ ପରା, ଇଷ୍ଟଙ୍କ ଠାରୁ ଥିଲେ ନିଜର ଛିନ୍ନ ଭିନ୍ନ ଜୀବନ ତାର। ଇଷ୍ଟାର୍ଥ ପରାୟଣତାରେ ଯଦି ଯିଏ ବ୍ୟକ୍ତିତ୍ୱ ତାର ଅଟୁଟ ରହେ। ମାତା ପିତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହା ହିଁ ରଖନା, ଇଷ୍ଟାନୁଗ ନହେଲେ ତା ଆଣିବ ନାହିଁ ସମ୍ବର୍ଦ୍ଧନା। ବସ୍ତୁତଃ ତାଙ୍କର ଇଷ୍ଟଛଳ ଦିବ୍ୟ ବ୍ୟକ୍ତିତ୍ୱର ବିଭବରେ ଫୁଟି ଉଠେ ଇଷ୍ଟ ସେବା ଓ ଇଷ୍ଟଙ୍କ ସେବକ, ଅର୍ଥାତ୍ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ଲକ୍ଷ୍ୟ। ପୂଜ୍ୟପାଦ ବଡ଼ଦା କହିଲେ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏ ଜୀବନର କର୍ମ, ଯଜନ ଯାଜନ ଇଷ୍ଟବୃତ୍ତି ଏ ଜୀବନର ଧର୍ମ। ଇଷ୍ଟ ସେବାରେ ତେଜୋଦୀପ୍ତ, ନିସ୍ୱାର୍ଥ ସେବାରେ ମହାନ।
ପ୍ରେମ ପୃଷ୍ଟ ପୂତ ତନୁ ତାକୁ ହିଁ କହେ ଇଷ୍ଟ ପ୍ରାଣ। ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ ଲୀଳା ତ ଆମେ ଶୁଣିଛେ, ଜାଣିଛେ, କିନ୍ତୁ ଦିନେ ଏମିତି କିଛି ଘଟିବ କେହି ବିଶ୍ୱାସ କରିନଥିଲେ। ଗୋଟିଏ ରାତିରେ ଶ୍ରୀ ଶ୍ରୀ ଠାକୁର କ'ଣ କଲେ? ଭୋଗ ହୋଇଯିବା ପରେ ଶୋଇବାକୁ ଯାଉଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଶୋଇବା ସମୟରେ ତାଙ୍କ ଶରୀରକୁ ଏକ ବିଶେଷ ଲୟରେ କମ୍ପନ କରିବାକୁ ପଡ଼ିଥାଏ। ଯେଉଁ ସେବକ ଗଣ ଥିଲେ ସେଥିରେ ଯୋଗଦାନ କରିଥାନ୍ତି। ସେଇ ରାତିରେ ଏହି ଦାୟିତ୍ୱ ଶ୍ରୀ ନନୀଗୋପାଳ ଚକ୍ରବର୍ତ୍ତୀଙ୍କର ଥିଲା। ନନୀଦା ସବୁଦିନ ପରି ହିଁ ଶରୀରକୁ କମ୍ପନ କରିବା ସତ୍ତ୍ୱେ ଶ୍ରୀ ଶ୍ରୀ ଠାକୁରଙ୍କୁ ନିଦର ଲକ୍ଷଣ ଦୃଷ୍ଟିକୁ ଆସୁନଥିଲା। ନନୀଦା ଭାବିବାକୁ ଲାଗିଲେ, କେଜାଣି କାହିଁକି ତାଙ୍କ ସେବା କାର୍ଯ୍ୟରେ କୌଣସି ତ୍ରୁଟି ତ ହେଉନାହିଁ। ସେ ପୁନଃ ସଚେତନ ହୋଇ କମ୍ପନ କରିବା ଆରମ୍ଭ କଲେ। ଯେତେ ବି କମ୍ପନ କରିବା ସତ୍ତ୍ୱେ ବି ନିଦର ଲକ୍ଷଣ ଦେଖି ନ ପାରିବାରୁ ନନୀଦା ବିଚଳିତ ହୋଇଗଲେ ଏବଂ ଅସହାୟ ବୋଧ କରିବାକୁ ଲାଗିଲେ। ଭାବିବାକୁ ଲାଗିଲେ, ସେବକର କାମ ଗୁରୁଙ୍କୁ ସେବା କାର୍ଯ୍ୟ ଦେବା ଆଉ ସେଇ ସେବା କାର୍ଯ୍ୟ ଦ୍ୱାରା ତୃପ୍ତ କରିବା, ଏଥିରେ ସେ ବିଫଳ ହେଉନାହାନ୍ତି ତ? ସତକୁ ସତ ସେ ତ ବିଫଳ ହେବାକୁ ଯାଉଛନ୍ତି। ସେବକର ପାଇଁ ଏହାଠାରୁ ବଡ଼ ବିଡ଼ମ୍ବନା ଆଉ କ'ଣ ହୋଇପାରେ? କିଛି ସମୟ ପାଇଁ ନନୀଦା କିଂ କର୍ତ୍ତବ୍ୟମୂଢ଼ ହୋଇ ଶେଷରେ ସାହସ ସଞ୍ଚୟ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରି ବସିଲେ, ଠାକୁର, ଆପଣଙ୍କୁ କ'ଣ କଷ୍ଟ ହେଉଛି? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ। ନନୀଦାଙ୍କ ଶବ୍ଦ ଶୁଣି ଆଖି ଖୋଲିଲେ ଆଉ ପଚାରିଲେ, କ'ଣ କହୁଛନ୍ତି? ନନୀଦା ପୁଣି ପଚାରିଲେ, ଆପଣଙ୍କୁ ଏତେ ସବୁ ପରେ ଯେ ନିଦ ଆସୁନାହିଁ, କ'ଣ କିଛି କଷ୍ଟ ହେଉଛି କି? ଶ୍ରୀ ଶ୍ରୀ ଠାକୁର ଧୀରେ ଧୀରେ କଡ଼ ଲେଉଟାଇ ନନୀଦାଙ୍କ ଆଡ଼କୁ ବିଷାଦପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଗମ୍ଭୀର ସ୍ୱରରେ ଭରି ଯାଇଥିବା ଗଳାରେ କହିଲେ, ମୋତେ ବହୁତ କଷ୍ଟ ହେଉଛି। ଲୋକଙ୍କ କଷ୍ଟ ଏବେ ମୁଁ ଆଉ ସହ୍ୟ କରିପାରୁନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏତିକି କହୁ କହୁ ତାଙ୍କର ଦୁଇ ଆଖିରୁ ଅଶ୍ରୁର ଧାରା ବହିବାକୁ ଲାଗିଲା। ଅଶ୍ରୁପୂର୍ଣ୍ଣ ଭାବରେ କହିବାକୁ ଲାଗିଲେ, ଯିବ ନାହିଁ? ଲୋକଙ୍କ ଘର ଘରକୁ ଯିବ ନାହିଁ? ସମସ୍ତଙ୍କୁ ମୋ କଥା କହିବ ନାହିଁ? ପ୍ରଥମେ କୁହ, ଯିବ ତ? ମୋତେ ଆଗ କଥା ଦିଅ, ମୋତେ କଥା ଦିଅ। ତାଙ୍କର ଏହି ଚରମ ବେଦନାର ବ୍ୟାକୁଳ ଇଚ୍ଛାରେ ନନୀଦାଙ୍କ ଆଖିରେ ବି ଲୁହର ଧାରା ବହିବାକୁ ଲାଗିଲା। ନନୀଦା ନିଜକୁ ସମ୍ଭାଳି ପାରିଲେ ନାହିଁ। କାନ୍ଦି କାନ୍ଦି କହିଲେ, ଆଜ୍ଞା ହଁ, ନିଶ୍ଚୟ ଯିବି। ଲୋକଙ୍କ ଘର ଘରକୁ ଯାଇ ଆପଣଙ୍କ କଥା କହିବି। ଆପଣ ଦୟାକରି ଟିକିଏ ଶାନ୍ତ ହୋଇଯାଆନ୍ତୁ, ଟିକିଏ ଟିକିଏ ଶୋଇବାକୁ ଚେଷ୍ଟା କରନ୍ତୁ। ଆଉ ତାପରେ ଧୀରେ ଧୀରେ ଶ୍ରୀ ଶ୍ରୀ ଠାକୁର ଶାନ୍ତ ହୋଇଗଲେ ଏବଂ କିଛି ସମୟ ପରେ ଯାଇ ଶୋଇଗଲେ। ଏହି ହେଉଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ମାନବୀୟ ଲୀଳା। ସତରେ ଖାଲି ଯେ ମନୁଷ୍ୟ ଜନ୍ମ ପାଇଛେ, ଦୁର୍ଲଭ ଜନ୍ମ ପାଇଛେ, ଏଥିରେ କୌଣସି ସାର୍ଥକତା ଆସେ ନା, ଯେପର୍ଯ୍ୟନ୍ତ ଆମେ ମନ, ପ୍ରାଣ, ଅନ୍ତରର ହୃଦୟର ସହିତ ଇଷ୍ଟ ସେବା, ଇଷ୍ଟ କାର୍ଯ୍ୟରେ ନିଜକୁ ସମର୍ପିତ ନ କରିଛେ, ସେ ପର୍ଯ୍ୟନ୍ତ କିଛି ବି ହୋଇନି। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।